ଗୋଟାଏ ଯାତ୍ରୀଙ୍କ ପାଇଁ ଚାଲୁଥିଲା ଷ୍ଟେସନ। ଛାତ୍ରୀଙ୍କ ସୁବିଧା ପାଇଁ ବନ୍ଦ କଲାନି ରେଳବାଇ। ପାଠପଢ଼ା ସରିବା ପରେ ବନ୍ଦ ହେଲା ଷ୍ଟେସନ। ଶିକ୍ଷା ହେଉଛି ଜୀବନର ସବୁଠୁ ବଡ଼ ସମ୍ପଦ। କିନ୍ତୁ ଆଜି ମଧ୍ୟ ଦୁନିଆରେ ଅନେକ ସ୍ଥାନରେ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁତ କଷ୍ଟ ସହୁଛନ୍ତି। ଏହା ଭିତରେ ଜାପାନର ଏକ ସତ୍ୟ ଘଟଣା ସମସ୍ତଙ୍କ ମନକୁ ଛୁଇଁଛି। ଜଣେ ଛାତ୍ରୀର ପଢ଼ା ପାଇଁ ସେଠାକାର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ସାରା ବିଶ୍ୱରେ ଖୁବ୍ ପ୍ରଶଂସା କରାଯାଇଛି। ତେବେ କ'ଣ ଥିଲା ସେହି ଘଟଣା, ଆସନ୍ତୁ ଜାଣିବା। ଜାପାନର ଏକ ଛୋଟ ରେଳ ଷ୍ଟେସନରେ ଯାତ୍ରୀ ସଂଖ୍ୟା ଧୀରେ ଧୀରେ କମିଯାଉଥିଲା। ମାଲବାହୀ ସେବା ମଧ୍ୟ ବନ୍ଦ ହୋଇଯାଇଥିବାରୁ ଜାପାନ ରେଳବାଇ ଷ୍ଟେସନଟିକୁ ବନ୍ଦ କରିବାକୁ ଭାବିଥିଲେ। କିନ୍ତୁ ପରେ ଅଧିକାରୀମାନେ ଜାଣିବାକୁ ପାଇଲେ ଯେ କାନା ହାରଡା ନାମକ ଜଣେ ଛାତ୍ରୀ ପ୍ରତିଦିନ ସ୍କୁଲକୁ ଯିବା ଓ ଘରକୁ ଫେରିବା ପାଇଁ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ଏହି କଥା ଜାଣିବା ପରେ ରେଳ ବିଭାଗ ଷ୍ଟେସନଟିକୁ ବନ୍ଦ ନକରି ଚାଲୁ ରଖିବାକୁ ନିଷ୍ପତ୍ତି ନେଇଥିଲେ। ବର୍ଷ ବର୍ଷ ଧରି ଟ୍ରେନ୍ଟି ଦିନକୁ ଦୁଇଥର ସେଠାରେ ଅଟକୁଥିଲା। ଥରେ କାନାଙ୍କୁ ସ୍କୁଲ ନେବା ପାଇଁ, ଆଉ ଥରେ ସ୍କୁଲ ଛୁଟି ହେଲେ ତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ। ଯଦି ଏହି ଟ୍ରେନ୍ ସେବା ବନ୍ଦ ହୋଇଥାନ୍ତା, ତେବେ କାନାଙ୍କୁ ଅନ୍ୟ ଟ୍ରେନ୍ ଧରିବା ପାଇଁ ପ୍ରାୟ 73 ମିନିଟ୍ ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିଥାନ୍ତା। ଛାତ୍ରୀଙ୍କ ଅସୁବିଧାକୁ ବୁଝି ଜାପାନ ରେଳବାଇ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ଏବେ ପ୍ରଶଂସା କରାଯାଉଛି। ତେବେ କାନାଙ୍କୁ ସ୍କୁଲ ପଢ଼ା ଶେଷ ହେବା ପରେ ଷ୍ଟେସନଟିକୁ ବନ୍ଦ କରିଦିଆଯାଇଥିଲା ବୋଲି ସାମ୍ନାକୁ ଆସିଛି। ଏହି ଘଟଣାଟି ପୁରୁଣା ହୋଇଥିଲେ ବି ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ଏହାକୁ ଶିକ୍ଷା ପ୍ରତି ସମ୍ମାନ ଓ ମାନବିକତାର ଏକ ସୁନ୍ଦର ଉଦାହରଣ ବୋଲି କହିଛନ୍ତି। ଏହି କାହାଣୀ ଆମକୁ ଏକ ବଡ଼ ବାର୍ତ୍ତା ଦେଉଛି। ଯଦି ପ୍ରତ୍ୟେକ ଦେଶ ଶିକ୍ଷାକୁ ଏଭଳି ଗୁରୁତ୍ୱ ଦିଅନ୍ତେ, ତେବେ ସମାଜ ଆଉ ଦେଶ ଆହୁରି ବିକଶିତ ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।